ପର୍ସନାଲ ଇନଭାଇଟ୍ କରିଦେଇକି ଯାଉଛି। ପରେ ଇନଭିଟେସନ କାର୍ଡ ଆପଣଙ୍କ ଘରେ ଯାଇ ଦେଇ ଆସିବି। ସେଦିନ କିନ୍ତୁ ନିଶ୍ଚୟ ଆସିବେ, ସପରିବାର ଆସିବେ। ସେଦିନ ସମରେଶଙ୍କ ବହି ଆନୁଷ୍ଠାନିକ ଭାବେ ପ୍ରକାଶିତ ହେବ, ଆଉ ତା ସହିତ ଗୋଟେ ଆନାଉନ୍ସମେଣ୍ଟ କରିବି।
କୋଉ ଆନାଉନ୍ସମେଣ୍ଟ?
ସମରେଶଙ୍କ ସହିତ ମୋର ବାହାଘର।
ସେକେଣ୍ଡ ହ୍ୟାଣ୍ଡ ଜିନିଷ ବୋଧେ ତମେ କଲେକ୍ଟ କରିବାକୁ ଭଲ ପାଅ, ଠିକ୍ ନା?
ମୁଁ ଏଠିକି ଇନଭାଇଟ୍ କରିବାକୁ ଆସିଥିଲି, ଇନସଲ୍ଟେଡ୍ ହବାକୁ ଆସିନି।
ତମ ବ୍ରେନ୍ର ଯୋଉ ଗଠନ, ସେଥିରୁ ଏଇଟା ନିଃସନ୍ଦେହ ଯେ ତମେ କେବଳ ଆମକୁ ଇନଭାଇଟ୍ କରିବାକୁ ତ ଆସିନ, ତା ସହିତ ଇନସଲ୍ଟ ବି କରିବାକୁ ଆସିଛ। What ever. Samaresh, ଆରେ ସମରେଶ, ବାହାରେ କାହିଁକି ଅଛ? ଭିତରକୁ ଆସ। ବାହାରେ ଠିଆ ହେଇଛ କାହିଁକି? ଭିତରକୁ ଆସ। କଂଗ୍ରାଚୁଲେସନ ସମରେଶ, ଫାଇନାଲି ତମେ ତମର ବହି ଆଉ ସ୍ତ୍ରୀ ଏକା ସାଙ୍ଗରେ ପାଉଛ। କଂଗ୍ରାଚୁଲେସନ।
ତମେ କ'ଣ ମତେ ବିଦ୍ରୂପ କରୁଛ? ସ୍ତ୍ରୀ ମାନେ ଏସବୁ କଥାର ମାନେ କ'ଣ?
ମାନେ ତମେ ମତେ ପଚାରୁଛ? ମୁଁ ବେଳେବେଳେ ଭାବୁଛି ମୁଁ ମୋ ଜୀବନରେ ଭୁଲ ବଶତଃ ବହୁତ କିଛି ଗ୍ରହଣ କରିନିଏ, ଆଉ ଯେତେବେଳେ ବୁଝିପାରେ ଯେ ସେଟା ଭୁଲ, ସେତେବେଳେ ସେଟା ଫୋପାଡ଼ି ଦିଏ। ଠିକ୍ ମୁଁ ଫୋପାଡ଼ିଥିବା ଗୋଟେ ଜିନିଷକୁ ଗୋଟେଇ ନେଇଛନ୍ତି ଦିବ୍ୟା ସିଂ।
ତୁମେ କିନ୍ତୁ ମତେ ଇନସଲ୍ଟ କରୁଛ କୌଶିକୀ।
ତମେ ଇନସଲ୍ଟ କରୁଛ ମୋ ଦାଦାଙ୍କୁ। ତମେ ଇନସଲ୍ଟ କରୁଛ ଆମର ଏଇ କମ୍ପାନୀକୁ। ତମର ବ୍ୟକ୍ତିଗତ ଜୀବନରେ ତମେ କଣ ଆନାଉନ୍ସମେଣ୍ଟ କରିବ, ସେଇଟା ତମେ ତମ ନିଜ ପାଖରେ ରଖ। ହଁ, ତମେ ସମରେଶଙ୍କର ଉପନ୍ୟାସ ଲଞ୍ଚ କରୁଛ, ଇନଭାଇଟ୍ କରିବାକୁ ଆସିଛ, thank you so much. ତମ କାମ ସରିଯାଇଥିଲେ ଏବେ ତମେ ଆସିପାର।
କାହିଁକି ଜେଲସ୍? ତମ ସ୍ୱାମୀକୁ ନେଇଯାଉଛି ବୋଲି?
ଦିବ୍ୟା, ଏସବୁ କ'ଣ କହୁଛନ୍ତି ଆପଣ? କାହିଁକି କହୁଛନ୍ତି? ଆଉ କୌଶିକୀ, ତମେ ତାଙ୍କ କଥା ଶୁଣି।
ଗୋଟେ ମିନିଟ୍ ଦିବ୍ୟା, ମୁଁ ଯଦି ତାଙ୍କୁ ମୋ ପାଖରେ ରଖିଦେଇଥାନ୍ତି ନା, ପୃଥିବୀର କୌଣସି ଶକ୍ତି ତାଙ୍କୁ ମୋ ପାଖରୁ ଛଡ଼େଇ ନେଇପାରିନଥାନ୍ତା। କିନ୍ତୁ କଣ ଦେଖିଲି ଜାଣିଛ? ସିଏ ମୋ ସହିତ ଆଦୌ ମ୍ୟାଚ୍ କରୁନାହାନ୍ତି, ତେଣୁ ଛାଡ଼ି ଦେଇଛି। What ever, ତମର ଯଦି କାମ ସରିଯାଇଥିବ ତମେ ଏବେ ଆସିପାର।
ତୁମେ ମତେ ଇନସଲ୍ଟ କର ନା।
ଦାଦା, ତାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ ତ ଆମ କମ୍ପାନୀର ନିରାପତ୍ତା ରକ୍ଷୀଙ୍କର ସଂଖ୍ୟା କେତେ ଜଣ? ମୁଁ ଚାହିଁଲେ ତାଙ୍କୁ ଧକ୍କା ମାରି ଏଠୁ ବାହାର କରିଦେଇପାରିବି।
ସତରେ ନା କଣ? ୱେଲ୍, ମୁଁ ବି ଦେଖିବି। ଚାଲ ସମରେଶ। ଆଉ ଗୋଟେ କଥା କୌଶିକୀ, ଆଜି ସମରେଶକୁ ଛଡ଼େଇ ନେବା କଥା କହୁଛି, ୟା ପରେ କଣ୍ଢେଇକୁ ଛଡ଼େଇ ନେବି।
ରୁହ, ନବା ତ ଦୂରର କଥା, ଭାବିବନି ବି କେବେ। ତମେ ବୋଧେ ଏପର୍ଯ୍ୟନ୍ତ ଜାଣିନ ଯେ କଣ୍ଢେଇ ମୋ ପାଇଁ ଠିକ୍ କଣ। ସମରେଶକୁ ନେଇ ତମେ ଯେତେ ଖୁସି ଘର ସଂସାର ଖେଳ ଖେଳ, ସ୍ୱାମୀ ସ୍ତ୍ରୀ ହୁଅ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ କଣ୍ଢେଇ ଆଡ଼କୁ ଆଖି ଉଠେଇ ଚାହିଁବ ତ ତମେ ଆଉ ତମର ଏଇ ସେକେଣ୍ଡ ହ୍ୟାଣ୍ଡ ଭାବି ସ୍ୱାମୀ ଆଉ ତମ କମ୍ପାନୀ ସବୁ କିଛି କିନ୍ତୁ ନଷ୍ଟ ହେଇଯିବ। କୌଶିକୀ ମହାନ୍ତି କିଏ ତମେ ଏପର୍ଯ୍ୟନ୍ତ ଚିହ୍ନିନ। କୌଶିକୀ ମହାନ୍ତି ଯଦି କାହା ପଛରେ ଲାଗିବ, ସେ ତିଷ୍ଠି ପାରିବନି।
କଣ ଯିବା ଆସିବାଟା ବହୁତ ଥର ହେଇଯାଉଛି? ଏଥର ଆଉ ବେଶୀ ଯିବା ଆସିବା କରିବାକୁ ପଡ଼ିବନି।
ମାନେ?
ମାନେ ଏଥର ପୁରା ଭିତରେ ରହିବ।
ଜାଗୃତି!
ଚିତ୍କାର କରନି। ଏଇଟା ମୋର ଏରିଆ। ଜିଭ ଛିଡେଇ ଦେବି କହିଦଉଛି।
ୟେସ୍, ଶ୍ରବଣ ଆସିଯାଇଛି।
ନେଇ ଆସ ତାକୁ। ଚିହ୍ନି ପାରୁଛ ୟାଙ୍କୁ?
ଏ ଲୋକଟା, ଏ ଲୋକଟା।
ଉତ୍ସବ, ତୁମେ ଚିହ୍ନି ପାରୁଛ ଏ ପିଲାଟାକୁ? ଏଇ ପିଲାଟା ସ୍କୁଲ ସାମ୍ନାରୁ କିଡନାପ ହେଇଥିଲା, ଆଉ ସେଇ ସମୟରେ ତମେ ଥିଲ ଗାଡ଼ିରେ। ଶ୍ରବଣ, ଏଇ ଲୋକଟା ଗାଡ଼ିରେ କୋଉଠି ଥିଲା?
ଡ୍ରାଇଭର ଅଙ୍କଲ ଯୋଉଠି ବସନ୍ତି ସେଇଠି।
ବାହାରି ଯାଅ ଏଠୁ, ବାହାରି ଯାଅ ଏଠୁ।
କୌଶିକୀ,
ପ୍ଲିଜ ଯାଅ, ପ୍ଲିଜ ଯାଅ ଏବେ ଏଠୁ। ମୁହାଁମୁହିଁ ଠିଆ ହେଇ କଥା ହେଇଗଲେ ସମକକ୍ଷ ହେଇପାରିବନି। ତମର ଷ୍ଟାଟସ୍ ବହୁତ ତଳେ। ଯାଅ ଏବେ ଏଠୁ, ପ୍ଲିଜ ଗୋ।
ଏଇ ଅପମାନର ଜବାବ ମୁଁ ତମକୁ ନିଶ୍ଚୟ ଦେବି କୌଶିକୀ ମହାନ୍ତି। ତମକୁ ମୁଁ ଛାଡ଼ିବିନି। ତମ ଲାଇଫ୍ ମୁଁ ହେଲ୍ କରିଦେବି। ଆଉ କଣ୍ଢେଇକୁ ମୁଁ ନେବି କହିଛି ମାନେ ନେଇକି ରହିବି, ନିଶ୍ଚୟ ନେବି।
କୌଶିକୀ, କୌଶିକୀ, ତମେ ମତେ ଭୁଲ ବୁଝୁଛ। ଦେଖ, ଦିବ୍ୟା ଯୋଉ କଥା ଗୁଡ଼ା କହିଗଲେ।
ସମରେଶ, ପ୍ଲିଜ, ଭୁଲ ଠିକର ବିଚାର ତମେ କରନା। ପ୍ଲିଜ, ତମେ ଭୁଲ ଠିକର ବିଚାରଟା ଆଉ କରନା। ତମେ ମତେ ଭାବୁଛ ମୁଁ ତମର ଗପ କିମ୍ବା ଉପନ୍ୟାସର କୌଣସି ଚରିତ୍ର। ସମରେଶ, ତମେ ବୋଧେ ଭୁଲି ଯାଉଛ ଯେ ମୁଁ ଜଣେ ରକ୍ତ ମାଂସରେ ଗଢ଼ା ମଣିଷ। What ever, ତମେ ଏବେ ତମର ସେଇ ଗପ ଉପନ୍ୟାସରେ ବୁଡ଼ି ରହିଛ। ସମରେଶ, ତମକୁ ଗୋଟେ ଫ୍ରି ସଜେସନ ଦେବି, ବିନା ଖର୍ଚ୍ଚରେ ଗୋଟିଏ ଉପଦେଶ ଦେବି, ଶୁଣିବ? ତମେ ଆଉ ଯାହା ବି କର, ସେଇ ଝିଅଟାକୁ ବାହା ହୁଅନି। ଦେଖ, ଦୁନିଆରେ ବହୁତ ଝିଅ ପାଇଯିବ, ବାହା ହେବା ପାଇଁ ତମକୁ ବହୁତ ଝିଅ ମିଳିଯିବେ, କିନ୍ତୁ ପ୍ଲିଜ ସେ ଦିବ୍ୟା ସିଂଙ୍କୁ ବାହା ହୁଅନି। ସେ ଦିବ୍ୟା ସିଂ କିନ୍ତୁ ତମକୁ ବାହା ହଉନି, ସିଏ ତମକୁ ୟୁଜ୍ କରୁଛି। Hope you understand.
Kaushiki, ତମେ କିନ୍ତୁ ଭୁଲ କରୁଛ। ତମେ କାହିଁକି ବୁଝିପାରୁନ? ତମେ ଭୁଲ ବୁଝୁଛ ମତେ।
ବାହାରି ଯାଅ ଏଠୁ, ଏଠୁ ତମେ ଚାଲିଯାଅ ସମରେଶ, ପ୍ଲିଜ ଗେଟ୍ ଆଉଟ୍, ବାହାରି ଯାଅ।
କୌଶିକୀ, ସିଏ ଆମ ଘରର ଜ୍ୱାଇଁ।
ଥିଲେ, ଏବେ ଆଉ ନାହାନ୍ତି। ୟାଙ୍କର କୌଣସି ଯୋଗ୍ୟତା ନାହିଁ। ସିଏ କାହା ଘରର ଜ୍ୱାଇଁ ହେଇପାରିବେନି, କାହାର ସ୍ୱାମୀ ହେଇପାରିବେନି, କାହାର ବାପା ହେଇପାରିବେନି। He is good for nothing. ବାହାରି ଯାଅ ଏଠୁ ପ୍ଲିଜ ସମରେଶ, ଏଠୁ ଚାଲିଯାଅ। କଣ ହେଲା? ବାହାରି ଯାଅ ଏଠୁ।
କୌଶିକୀ, ତମେ ଯଦି ଚାହିଁବ ତ ମୁଁ ପୁଣି ଫେରି ଆସିପାରିବି, କିନ୍ତୁ ସେଇଟା କୌଣସି ସମ୍ପର୍କର ଦାବି ନେଇ ନୁହେଁ।
କଣ୍ଢେଇର ବାପା ହିସାବରେ ମୁଁ ବହୁତ ମିସ୍ କରୁଛି କଣ୍ଢେଇକୁ, ବହୁତ ମିସ୍ କରୁଛି।
ଥାଉ ସମରେଶ, ଆଉ କେତେ ତଳକୁ ଯିବ? ଆଉ ତଳକୁ ଖସନି, ଆଉ ତଳକୁ ଖସନି ସମରେଶ। ତମ ପାଦ ଏବେ ଚୋରାବାଲିରେ ଫସିଛି। ତମ ପାଦ ତଳେ ଚୋରାବାଲି, ଆଉ ତମେ ବୁଡ଼ି ଯାଉଛ। ଚାଲିଯାଅ ସମରେଶ, ପ୍ଲିଜ ଚାଲିଯାଅ ଏଠୁ, ପ୍ଲିଜ।
ଶାନ୍ତ ହ କୌଶିକୀ, ଶାନ୍ତ ହ।
ଦାଦା ଶୁଣ, ଦାଦା, ମୁଁ କିନ୍ତୁ ଆମ ମହାନ୍ତି ପରିବାରର ଈଶାଣ କୋଣରେ କଳା ମେଘ ଦେଖିପାରୁଛି।
ସେଇଟା ମୋ ଠାରୁ ଆଉ କିଏ ଭଲ ଭାବରେ ଦେଖିପାରିବ? ମୋର ଆଖି ସାମ୍ନାରେ ସ୍ୱୟମ୍ଭୁ ଆମ ଘରେ ରହିଛି ଆଉ ସିଏ କ୍ଲେମ୍ କରୁଛି ଯେ ସିଏ ମୋର ପୁଅ।
କାହିଁକି, ସିଏ କ'ଣ ତମ ପୁଅ ନୁହେଁ?
ହଁ, ପୁଅ, କିନ୍ତୁ କୌଶିକୀ।
ଦାଦା, କିଛି ନା କିଛି ଗୋଟେ କର।
କ'ଣ?
ଆଇଦର ତାକୁ ପୁଅ ଭାବରେ ମାନିନିଅ, ନହେଲେ
ହଟେଇ ଦେବି, ହଟେଇ ଦେବି। ମୋର ଗୋଟିଏ ପୁଅ ଉତ୍ସବ, ଉତ୍ସବ ମହାନ୍ତି।
ଓ, ତାହେଲେ ତମେ ଗାଡ଼ି ଡ୍ରାଇଭ୍ କରୁଥିଲ।
ସିଏ ମିଛ କଥା କହୁଛି, ମତେ ଫସେଇବା ପାଇଁ ସେ ମିଛ କଥା କହୁଛି।
ପିଲାମାନେ ମିଛ କହନ୍ତିନି, ସେମାନେ ଭଗବାନଙ୍କ ସମାନ, ସେମାନେ ମିଛ କହନ୍ତିନି। ମିଛ କହନ୍ତି ତମ ଭଳି କ୍ରିମିନାଲ ମାନେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିଲା କିଡନାପ ହଉଛନ୍ତି ଆଉ ସେଇ ର୍ୟାକେଟରେ ତମେ ମିଶିକି ଅଛ, mister Utsav Mohanty.
Hello.
Rajnath Mohanty.
Yes.
Jash Samal here.
Phone କରନି, ଫୋନ କରନି।
ନନ୍ଦୀ, ଏକଦମ ଚୁପ୍। ରାଜନାଥ ମହାନ୍ତି, ଜାଶ ଶ୍ୟାମଲ କହୁଛି।
ହଁ, କୁହନ୍ତୁ।
ଆପଣଙ୍କ ପୁଅକୁ ଆମେ ଖୁବ୍ ଶୀଘ୍ର କଷ୍ଟଡିକୁ ନେଇଯାଉଛୁ।
ହ୍ୟାଲୋ, ଏ କ'ଣ କହୁଛନ୍ତି ଆପଣ? ଆପଣ କ'ଣ କହୁଛନ୍ତି? ଆପଣ କଷ୍ଟଡିକୁ ନେବେ ମାନେ? କୌଶିକ, ଏ କୌଶିକ, କ'ଣ କହୁଛନ୍ତି? ମୋ ପୁଅକୁ କୁଆଡ଼େ କଷ୍ଟଡିରେ ନେବେ? କାହିଁକି ନେବେ? ସେ କ'ଣ କରିଛି?
ସେ ଯୋଉ ଜଘନ୍ୟ ଅପରାଧ କରିଛି ସେଟା ଶୁଣିଲେ ଆପଣ ଶିହରି ଉଠିବେ।
ନା ନା, ଇଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ। କୋଉଠି ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି।
କିଛି ଭୁଲ ହଉନି। ଗୋଟେ ପିଲାକୁ କିଡନାପ କରି ରାୟପୁରକୁ ପଠାଯାଉଥିଲା, ଶୁଣିଥିଲେ? ଆପଣଙ୍କ ନ୍ୟୁଜ୍ ପେପରରେ ସେଇ ଘଟଣାଟାକୁ ବଡ଼ ବଡ଼ ଅକ୍ଷରରେ ହେଡଲାଇନ୍ କରାଯାଇଥିଲା, ଠିକ୍ ନା? ଆପଣଙ୍କ ସାମ୍ବାଦିକମାନେ ହେଡଲାଇନ୍ କରିବା ପୂର୍ବରୁ ନିଶ୍ଚୟ ଇନଭେଷ୍ଟିଗେସନ କରିଥିବେ। କଣ କୁହନ୍ତୁ?
ହଁ, କରିଥିଲୁ।
ଇନଭେଷ୍ଟିଗେସନରେ କୌଣସି କ୍ଲୁ ମିଳିଥିଲା?
ନା, ମାନେ
ମୁଁ ଜାଣିଛି ରାଜନାଥ ମହାନ୍ତି, ପ୍ରକୃତ ଖବରଟାକୁ ଚାପି ଦିଆଯାଇଥିଲା। ସେଇ କେସ୍ରେ ଯେଉଁମାନଙ୍କ ନାଁ ଉଠିଥିଲା ସେମାନଙ୍କ ଭିତରୁ ଉତ୍ସବ ମହାନ୍ତିଙ୍କର ନାଁଟାକୁ ଚାପି ଦିଆଯାଇଥିଲା। ଜାଣିଶୁଣି ପ୍ରଚାର କରାଯାଇନଥିଲା, ବାକି କ୍ରିମିନାଲ ମାନଙ୍କୁ ଫୋକସକୁ ଅଣାଯାଇଥିଲା। ଆଉ ସେଇ ସବୁର ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ।
ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ, ମୁଁ ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ।
ସେ ନ୍ୟୁଜ୍ଟା କିଏ କଭର କରିଥିଲା?
ହଁ, ଏଇ ସେଇ ଶୈଳେନ୍ଦ୍ରୀ।
ଶୈଳେନ୍ଦ୍ରୀ, ଶୈଳେନ୍ଦ୍ରୀ, ଶୈଳେନ୍ଦ୍ରୀ। ଦାଦା, ମୁଁ ଇମିଡିଏଟଲି ଶୈଳେନ୍ଦ୍ରୀକୁ ମିଟ୍ କରିବାକୁ ଚାହୁଁଛି, ଇମିଡିଏଟଲି।
କାହିଁକି?
ତାଙ୍କ କଥା ତ ଫୋନ୍ ସ୍ପିକରରେ ସ୍ପଷ୍ଟ ଶୁଣା ଯାଉଥିଲା। ମୁଁ ତ ସବୁ ଶୁଣିପାରିଛି। ଜ୍ୟାସ୍ ସାମଲ ତ ଦାଦା ସବୁ କିଛି ଛାଡ଼ି ଆମ ପଛରେ ପଡ଼ିଯାଇଛି। ଆଚ୍ଛା, ତମେ ସିଓର ଯେ ଶୈଳେନ୍ଦ୍ରୀ ନ୍ୟୁଜ୍ଟା କଭର କରିବାକୁ ରାୟପୁରକୁ ଯାଇଥିଲା?
ହଁ, ସେଇ ରିପୋର୍ଟଟା ସେଇ କାଗଜଟା ଦେଇଥିଲା।
ଅନ୍ୟମାନଙ୍କ ନାଁ ସହିତ ସେଥିରେ ଉତ୍ସବର ନାଁ ବି ଥିଲା? ଦାଦା, ତମେ ଉତ୍ସବର ନାଁଟା ସେଥିରେ ଦେଖିଥିଲ?
ହଁ, ବିଲିଭ୍ ମି, ମୁଁ ଜାଣିନି, ବିଲିଭ୍ ମି।
ମତେ ଶୈଳେନ୍ଦ୍ରୀ ସହିତ ଇମିଡିଏଟଲି କଥା ହେବାକୁ ପଡ଼ିବ।
କ'ଣ ହବ?
କ'ଣ ହବ ସେଟା ତ ମୁଁ ଜାଣିନି, କିନ୍ତୁ ଜ୍ୟାସ୍ ସାମଲର ହାତ ଉତ୍ସବର କଲର ଧରିବା ଆଗରୁ ଉତ୍ସବକୁ ତ ବଞ୍ଚେଇବାକୁ ପଡ଼ିବ। And for that I want to meet Shailendri immediately.
ସ୍ୱୟମ୍ଭୁ, ସ୍ୱୟମ୍ଭୁ, କଣ ହେଲା?
ଦେଖିପାରିଲିନି, ପଳେଇଗଲା। ବାହାରର ମେନ୍ ଗେଟ୍ଟା ତ ବନ୍ଦ ଅଛି।
ତେବେ କୁଆଡ଼େ ପଳେଇଲା?
ଏଇ ଘର ଭିତରେ ବହୁତ ଗୁଡ଼ିଏ ରୁମ୍ ଅଛି, କୋଉଠି ପଶିଗଲା ଜଣା ପଡ଼ିଲାନି। ଜାଗୃତି, ଯଦି କାହା ଉପରେ ବିପଦ ଥାଏ ତେବେ?
ହବନି। ଯିଏ ଆସିଥିଲା ସିଏ ତମକୁ ମାରିବାକୁ ଚାହୁଁଥିଲା। ତାର ଟାର୍ଗେଟ ଥିଲ ତମେ ସ୍ୱୟମ୍ଭୁ। ହସୁଛ କାହିଁକି?
ତୁମେ ତୁମର ସିନ୍ଥିର ସିନ୍ଦୁରକୁ ରକ୍ଷା କଲ, ହେ ପତିବ୍ରତା ସ୍ତ୍ରୀ।
ତୁମେ ନା ଯାହା ତାହା କହୁଛ ସ୍ୱୟମ୍ଭୁ। ତମକୁ ନା ଏଇଥିରେ ମାରି ପକେଇବି।
ମାର ନା, ତୁମ ହାତରେ ତ ମରିବାକୁ ବି ରାଜି ଅଛି।
ଥଟ୍ଟା ଛାଡ଼ା ସ୍ୱୟମ୍ଭୁ, ଏ କଥାଟା କିନ୍ତୁ ସିରିୟସ୍ ଅଛି। କେହି ତମକୁ ମାରିବାକୁ ଚାହୁଁଛି, କିନ୍ତୁ କାହିଁକି? ରାତି ସେତେବେଳେ 1:40 ହେଇଥିଲା। ସେଇ ସମୟରେ କବାଟ ଖୋଲି ଏଇ ଛୁରୀଟାକୁ ହାତରେ ଧରି ହତ୍ୟାକାରୀ ଘରେ ପଶି ହତ୍ୟା କରିବାକୁ ଚେଷ୍ଟା କରୁଥିଲା।
କାହାକୁ ହତ୍ୟା କରିବାକୁ ଚେଷ୍ଟା କରେ? ତମେ କ'ଣ କହିବାକୁ ଚାହୁଁଛ?
ହତ୍ୟା ମାନେ କ'ଣ? ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ଏସବୁ କଣ କହୁଛ ତମେ? ଜୀବନଟା କୌଣସି ଗପ କି ସିନେମା ନୁହଁ। ଆମ ଘରେ ହତ୍ୟା, କଣ କହୁଛ ତମେ ଏସବୁ?
ଏ ଝିଅଟା ଯୋଉ ଦିନଠାରୁ ଏ ଘରକୁ ଆସିଲାଣି, ସେଇ ଦିନଠାରୁ କିଛି ନା କିଛି ଅସୁବିଧା ଘଟି ଚାଲିଛି। ଏଇ, ତମେ ଏସବୁ ବନ୍ଦ କର ତ।
ଶୁଣିଥିଲି ଚୋର ମାର ମୁହଁ ଟାଣ, ଏବେ ତ ଦେଖୁଛି ଚୋରର ବି ମୁହଁ ଟାଣ। ଭଦ୍ରାମିରେ କଥା କୁହ। ସିଏ ମୋର ହଜବ୍ୟାଣ୍ଡ ହେବେ, ମୁଁ ଏଇ ଘରର ଝିଅ ଆଉ ସିଏ ଏ ଘରର ଜୁଆଇଁ। ତାହେଲେ ଦେଖିଚାହିଁ ବାହା ହେବାର ଥିଲା, ପୁଅ ବିଷୟରେ ବୁଝାବୁଝି କରି। ଯୋଉ ଲୋକଟା ମିଛ ଦୋଷାରୋପ କରେ, ଯୋଉ ଲୋକଟା ନିଜ ମୂଲ୍ୟବୋଧ, ନିଜର ବିବେକକୁ ମାରିଦେଇ ଗୋଟେ ଝିଅକୁ ଚୋରି କେସ୍ରେ ଫସେଇ ଦେବାକୁ ଚେଷ୍ଟା କରେ, ତା ମୁହଁରେ ଏସବୁ ଶୋଭା ଦିଏ ନା। ଠିକ ନା ପ୍ରୀତି ଅପା? Shut up! Just shut up!
Preeti, behave yourself. ସିଏ ଏମିତି କଥା କହିପାରିବ, ଆଉ ତମେମାନେ ତାକୁ ଏମିତିକା କଥା କହିବା ପାଇଁ ସୁଯୋଗ ଦେଇଛ।
କଥାଟା କଣ ବଡ଼ ଶାଶୁମା ମତେ ଶୁଣାଉଛନ୍ତି?
ମୁଁ ତ ତତେ କିଛି ବି କହିନି।
ନା, ତେବେ ନା କହିଲେ ବି କଥା ଗୁଡାକ ବୁଲିବାଲି ମୋରି ପାଖକୁ ଆସୁଛି।
ଯଦି ବୁଝିପାରୁଛୁ ତାହେଲେ ଏମିତି କାମ କରୁଥିଲୁ କାହିଁକି? ଆଉ ଏବେ ଯଦି ସବୁ କଥା ବୁଝିପାରୁଛୁ, ସମସ୍ତେ ସବୁ କଥା ଜାଣିଛନ୍ତି ବୋଲି ଜାଣିପାରୁଛୁ, ତାହେଲେ ମୁହଁଟା ତୋର ବନ୍ଦ ରଖ।
ବଡ଼ ମା, ପ୍ଲିଜ, ତମେ ସବୁବେଳେ ତା ସହିତ ଏମିତି ବିହେଭ କରନା। ତମେ ସବୁବେଳେ ତା ସହିତ ଖରାପ ବ୍ୟବହାର କରୁଛ।
ଏଇଟା ହିଁ ତ ପ୍ରୋବ୍ଲେମ। ଏଇ ଘରେ ନା ଗୋଟିଏ ଅସୁବିଧା ଅଛି। ଟାର୍ଗେଟ କରାଯାଉଛି ମତେ। ସବୁବେଳେ କେମିତି ଗୋଟେ ଖରାପ ସାବ୍ୟସ୍ତ କରିବାକୁ ଚେଷ୍ଟା ଚାଲିଛି।